8 ଗୋଟି ଦାବି ନେଇ କଳାହାଣ୍ଡି ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା। କଳାହାଣ୍ଡି ରୁ ଭୁବନେଶ୍ୱର ସାଇକେଲ ଯାତ୍ରା। ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବାହାରିଛନ୍ତି ଏହି ସାଇକେଲ ଯାତ୍ରୀ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ଠାରୁ ଆମେ ବାହାରି କରି ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରାରେ ଯାଉଛୁ। ଆଜି ଆମେ ବୌଦ୍ଧ ସହରରେ ପହଞ୍ଚିଛୁ ଆଉ ଦୀର୍ଘ 250 କିଲୋମିଟର ପହଞ୍ଚିଲା ଅତିକ୍ରମ କଲା ପରେ ଆଜି ପହଞ୍ଚିଛୁ। ଆମେ 8 ଦଫା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବା ଲାଗି ଯାଉଛୁ। ଆର୍ 8 ଦଫା ଦାବି ମଧ୍ୟରେ ରହୁଛେ 2024-25 ମସିହାର ମୁଗ ଚାଷୀମାନଙ୍କର ଗୋଲାମୁଣ୍ଡା ବ୍ଲକର ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ ନାଇଁ ହେଇପାରିଲା, ତୁରନ୍ତ ସେମାନଙ୍କୁ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ। ଉଦନ୍ତୀ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ। ଗୋଲାମୁଣ୍ଡା ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ସହିତ ପୋଷ୍ଟମର୍ଟମ ସେଣ୍ଟର ଖୋଲାଯାଉ। ମେଗାଲିଫ୍ଟ କେନାଲ ଯେନ୍ ଚାଲିଛି 10 ବର୍ଷ ହେଲା ଅସମ୍ପୂର୍ଣ୍ଣ ହେଇକରି ଅଛି, ସେଟାକେ ତୁରନ୍ତ କାର୍ଯ୍ୟକ୍ଷମ କରି କରି ଚାଷୀକେ ପାଣି ଯୋଗାଇ ଦିଆଯାଉ। ଇନ୍ଦ୍ରାବତୀ କେନାଲକେ 28 ଗୋଟି ଗ୍ରାମ ପଞ୍ଚାୟତକେ ସମ୍ପ୍ରସାରଣ କରି ଚାଷୀକେ ପାଣି ଦିଆଯାଉ।
କଳାହାଣ୍ଡୀ ଜନ ସଂଗ୍ରାମ ସମିତି ପକ୍ଷରୁ ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଗତ 30 ତାରିଖରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାରୁ ଏହି ସାଇକେଲ ଯାତ୍ରା ସମିତିର 15 ଜଣ ସଦସ୍ୟ ବାହାରିଥିବା ବେଳେ ଆଜି ବୌଦ୍ଧରେ ପହଞ୍ଚିଥିଲା ଏହି ସାଇକେଲ ଯାତ୍ରା। ଚାଷ,ଚାଷୀ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ 8 ଗୋଟି ଦାବୀକୁ ନେଇ ଏହି ସାଇକେଲ ଯାତ୍ରା ବାହାରିଥିଲା। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି।
ଆଉ କେମିତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ଶୁଣିବେ ଆପଣଙ୍କର କଥା ବୋଲି ଆଶାବାଦୀ କେତେ?
ଆଜ୍ଞା, ଆମେ ତ କଷ୍ଟ ତ ହଉଛେ ଆଜ୍ଞା, କଷ୍ଟ ହେଲେ ବି ଆମେ ଯେଉଁ ଯାଉଛୁଁ ଆଶା ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ସେଟା ଆମର୍ ଶୁଣବାର୍ ବହୁତ, ଆମର୍ କଥା ତ ଶୁଣବେ, ଆମର୍ କଷ୍ଟ ତ ଦେଖୁଛନ୍, ଦେଖିକରି ନାଇଁ ଶୁଣବେ ବେଲାରେ କାଣା? ଆମର୍ ଏତେ ସମସ୍ୟା, ଏତେ ଦୁଃଖ କଷ୍ଟ ଚାଲିଛେ, ଯେନ୍ଟାକି ଆମର୍ ମୁଙ୍ଗ ଚାଷ ଇଟା ହେଲା, ଇଟା ଇନ୍ସୁରାନ୍ସଟା ହେଲା, ସେଟା 24-25 ହେଲା, ସେଟା ଆଜ୍ ଘର ତକ୍ ସେଟା ନେଇ ପାଇବାର୍ ଚାଷୀମାନେ। ଆରୁ ଚାଷୀମାନଙ୍କର ସେ ପାଣି ଇଟା ଗ୍ୟାରେଜ, ଇଟା ବ୍ରିଜ୍ ଇଟା ନିର୍ମାଣ ହେଲେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ପାଣି କରିପାରବେ, ଚାଷ କରିପାରବେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।